ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବିଶ୍ୱାସଘାତକ ବନାମ ଧୃତରାଷ୍ଟ୍ର। କିଏ କାହାକୁ ବିଶ୍ୱାସଘାତକ କହିଲା, କିଏ କାହାକୁ ଧୃତରାଷ୍ଟ୍ର କହିଲା, ତାକୁ ନେଇ ଆଜି ଆମ ପ୍ରଶ୍ନକାଳ। ଗତକାଲି ନବୀନ ବାବୁ ବିଜେଡ଼ି ସୁପ୍ରିମୋ ପ୍ରଭାତ ବିଶ୍ୱାଳଙ୍କୁ ବିଶ୍ୱାସଘାତକ କହିଲେ। କ'ଣ ପାଇଁ କହିଲେ? ବାପ ପୁଅ ଦୁଇ ଜଣଙ୍କୁ କହିଲେ, କ'ଣ ପାଇଁ କହିଲେ? ଏବଂ ଜବାବରେ ପ୍ରଭାତ କହିଲେ ଧୃତରାଷ୍ଟ୍ର ଉପାଖ୍ୟାନ ଆଣିକି ଯେ ଧୃତରାଷ୍ଟ୍ର କାହିଁକି କହିଲେ ଧୃତରାଷ୍ଟ୍ର, ସେଇ କଥା ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି କିଏ କାହାକୁ କ'ଣ କହିଲା, ନବୀନ କ'ଣ କହିଲେ, ପ୍ରଭାତ କ'ଣ କହିଲେ। ଟିକେ ଦେଖନ୍ତୁ କିଏ କାହାକୁ କ'ଣ କହିଲା। ପ୍ରଥମେ ପ୍ରଭାତକୁ ନବୀନ କହିଲେ ବିଶ୍ୱାସଘାତକ, ଆଉ ଜବାବ ଦେଲେ ପ୍ରଭାତ, କହିଲେ କାହା ସହ ବିଶ୍ୱାସଘାତକତା ମୁଁ କରିନି। ନବୀନ ପୁଣି କହିଲେ ଯେ ଜେଲ୍ ଯାଇଥିଲେ ତଥାପି ପୁଅକୁ ଟିକେଟ୍ ଦେଇଥିଲି, ପ୍ରଭାତ ଜେଲ୍ ଯାଇଥିଲେ ତଥାପି ପୁଅକୁ ଟିକେଟ୍ ଦେଇଥିଲି। ଇଏ କ'ଣ କହିଲେ ପ୍ରଭାତ? ପ୍ରଭାତ କହିଲେ ନବୀନ ବାବୁ ଟିକେଟ୍ କଥା କିଛି ଜାଣନ୍ତି ନାହିଁ, ଟିକେଟ୍ କିଏ ଦିଅନ୍ତି ଦଳରେ ନବୀନ ବାବୁ ଜାଣନ୍ତି ନାହିଁ। ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରଭାତ ବାବୁ କହିଲେ। ତାପରେ ନବୀନ ବାବୁ କହିଲେ ପ୍ରଭାତ ଆଉ ତାଙ୍କ ପୁଅ ଉଭୟ ବିଶ୍ୱାସଘାତକତା କଲେ। ପ୍ରଭାତ କହିଲେ ସର୍ବଦା ଧର୍ମ, ନ୍ୟାୟ ଆଉ ସତ୍ୟ ସହିତ ସେ ଅଛନ୍ତି। ସେମିତି ଚୌଦ୍ୱାରର ବିଜେଡ଼ି କର୍ମୀଙ୍କୁ ଉତ୍ସାହିତ କଲେ ନବୀନ, ଡାକିଥିଲେ ନବୀନ ନିବାସକୁ। ଏପଟେ ପ୍ରଭାତ କହୁଛନ୍ତି ପାଣ୍ଡବ ପକ୍ଷକୁ ନବୀନ ବିଶ୍ୱାସଘାତକତାର ଆକ୍ଷେପ କରୁଛନ୍ତି। ସେମିତି ସଂଗଠନ ସଜାଡ଼ିବାକୁ ଯେତେବେଳେ ପରାମର୍ଶ ଦେଉଛନ୍ତି ନବୀନ ବାବୁ କର୍ମୀମାନଙ୍କୁ, ସେତେବେଳେ ଧୃତରାଷ୍ଟ୍ର କଥା ଉଠାଇକିରି ପ୍ରଭାତ ନିଶାନା କରୁଛନ୍ତି। ଆଉ ଏକଥା ମଧ୍ୟ କହୁଛନ୍ତି ଯେ ଧୃତରାଷ୍ଟ୍ର ବୁଝିଥିଲେ କୁରୁବଂଶ ଧ୍ୱଂସ ପାଇନଥାନ୍ତା, ଅର୍ଥାତ୍ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ ଯାହା କହିଥିଲେ ଯଦି ସେ ବୁଝିଥାନ୍ତେ ତାହେଲେ କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏପଟେ ନବୀନ ବାବୁ କହୁଛନ୍ତି ଯେ ଚୌଦ୍ୱାରରେ ପୁଣି ବିଜେଡ଼ିର ବିଜୟ ହେବ। ଦେଖନ୍ତୁ, ଗୋଟେ ପଟେ କେଉଁଠି ନା କେଉଁଠି ଯେ ବିଜେଡ଼ି ଶିବିରର କମ୍ପନ ହୋଇଛି, ସେଇଥିପାଇଁ ଚୌଦ୍ୱାର ବିଜେଡ଼ିକୁ ଡକେଇକି ନବୀନ ବାବୁ ମନ୍ତ୍ର ଦେଇଛନ୍ତି ସଂଗଠନକୁ ମଜବୁତ କର, ବିଜେଡ଼ି ପୁଣି ଜିତିବ। ଅନ୍ୟପଟରେ ଏକଥା ମଧ୍ୟ କହୁଛନ୍ତି ଯେ କେହି ଛାଡ଼ିକି ଯାଅ ନାହିଁ। ମୁଁ ଶୁଣିବି ନବୀନ ବାବୁ କ'ଣ କାଲି କହିଥିଲେ, ଶୁଣେଇବି ଆପଣଙ୍କୁ କ'ଣ କାଲି କହିଥିଲେ କର୍ମୀମାନଙ୍କୁ, ତାର ସେ କଥା ଶୁଣେଇବି। ଆଉ ପ୍ରଭାତ ବିଶ୍ୱାଳ ଜବାବରେ କ'ଣ କହିଛନ୍ତି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ଆମେ ଆଲୋଚନା କରିବା। ଆମ ସହିତ ଅନୁପମା ଦାସ ଅଛନ୍ତି, ବିଜେଡ଼ି ନେତ୍ରୀ, ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଶୋକ ମିଶ୍ର ଯୁବ ନେତା ଆମ ସହିତ ରହିବେ ଏବଂ ସନ୍ତୋଷ ଖଟୁଆ ବିଜେପି ବିଧାୟକ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ଆଗକୁ ଆପଣଙ୍କୁ ଶୁଣେଇବି କିଏ କ'ଣ କହିଛନ୍ତି, ନବୀନ ବାବୁ କ'ଣ କହିଛନ୍ତି, ପ୍ରଭାତ ବିଶ୍ୱାଳ କ'ଣ କହିଲେ ଶୁଣେଇବି। କିନ୍ତୁ ପ୍ରଥମେ ମୁଁ ଅନୁପମା ମ୍ୟାଡ଼ାମ ପାଖକୁ ଯିବା ପାଇଁ ଚାହୁଁଛି। ମ୍ୟାଡ଼ାମ।
ଆଜ୍ଞା।
ଦୁଇ ଦିନର ଘଟଣାକ୍ରମକୁ ଆପଣ ଦେଖିଲେ, ଦୁଇ ଦିନ କ'ଣ ତା ପୂର୍ବକୁ ଯଦି ଆପଣ ଯିବେ, କଟକ ରାଜନୀତିରେ ଗଣିତ ଟିକେ ଗଡ଼ବଡ଼ ବର୍ତ୍ତମାନ ଲାଗୁଛି। ଏଇଥିପାଇଁ ଯେ ଦେବାଶିଷ ସାମନ୍ତରାୟ, ତା ପୂର୍ବରୁ ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯେଉଁ ଚିହ୍ନା ମୁହଁ ବିଜେଡ଼ିର, ଏମାନେ ସବୁ ବିଜେଡ଼ିକୁ ବାଏ ବାଏ କରିସାରିଲେଣି। ଏବେ ନବୀନ ବାବୁ ଡାକିକି କହୁଛନ୍ତି ଯେ ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ। ଏଇଠି ମୁଁ ଆପଣଙ୍କର ଛୋଟ ରିଆକ୍ସନ୍ ନେବି, ତାପରେ ନବୀନ ବାବୁ କଥା ଶୁଣେଇବି ଯେ କାହିଁକି ନବୀନ ବାବୁ କହିବାକୁ ପଡ଼ୁଛି ଯେ ସମସ୍ତେ କ'ଣ ବିଜେଡ଼ି ସହିତ ନାହାନ୍ତି, କହିବାକୁ ପଡ଼ୁଛି, ଡାକିକି କହିବାକୁ ପଡ଼ୁଛି।
ଦେଖନ୍ତୁ, ଯିଏ ଦଳର ସୁପ୍ରିମୋ ସିଏ ଚାହିଁବେ ଯେଉଁମାନେ ଥିଲେ ତାଙ୍କ ସହିତ ସେମାନେ ସବୁବେଳେ ତାଙ୍କ ସହିତ ରୁହନ୍ତୁ। କିନ୍ତୁ ଯଦି ତାଙ୍କ ସହିତ ବିଶ୍ୱାସଘାତକତା କଲେ, ଯେମିତି ମୁଁ ଏଠିକି ଯିବି ରାଜ୍ୟସଭା ଇଲେକ୍ସନକୁ, ସେତେବେଳେ ଆମର ପ୍ରଭାତ ବିଶ୍ୱାଳ ବାବୁ ତାଙ୍କ ପୁଅ ଯେ ସୌଭିକ ବାବୁ ସେ ଭୋଟ ଦେଇନଥିଲେ। ତ ସେମିତି ଯେତେବେଳେ ସେମାନେ ବିଶ୍ୱାସଘାତକ କଲେ, ଏଇ ପରିପ୍ରେକ୍ଷୀରେ ନବୀନ ବାବୁ କହିଛନ୍ତି, ଯେତେବେଳେ ସେ ଜାଣିସାରିଥିଲେ ସେ ତାଙ୍କର ଚିଟଫଣ୍ଡ ସ୍କାମ୍ ଅଛି, ତାପରେ ତାଙ୍କ ପୁଅକୁ ବିଶ୍ୱାସ କରି ତାଙ୍କ ବାପାଙ୍କ ଲିଗାସିକୁ ସମ୍ମାନ ଜଣାଇ ସେ ପୁଣି ତାଙ୍କୁ ଟିକେଟ୍ ଦେଇଥିଲେ ଆଉ ସେ କଟକ ଚୌଦ୍ୱାରକୁ ପ୍ରତିନିଧିତ୍ୱ କରିଥିଲେ ଆଉ ଜିତିଥିଲେ। ତ ତାପରେ ଯଦି ସେ ନ ରହିବେ ଆଉ ଆସିକି ଆପଣ ଦେଖିଥିବେ ସେ ଯେଉଁ ଚାଞ୍ଚଲ୍ୟକର ତାଙ୍କ ସ୍ତ୍ରୀଙ୍କ ସହିତ ଆସିକି ଗୋଟେ ଭୋଟ ଦେଲେ, ଯେତେବେଳେ ଆସିଲେ ତାଙ୍କୁ ଯେତେବେଳେ ବାଇଟ୍ ନିଆଗଲା ସେ କହିଲେ, ତାଙ୍କ କହିଲେ ଆଜି ମୋର ମୌନ ବ୍ରତ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ କିଏ କାହାକୁ ବିଶ୍ୱାସଘାତକ କହିଲା, କିଏ କାହାକୁ ଧୃତରାଷ୍ଟ୍ର କହିଲା। ଟିକେ ଶୁଣିବା ପାଇଁ ଚାହୁଁଛି ନବୀନ ବାବୁ କ'ଣ କହିଥିଲେ, ପ୍ରଭାତ ବାବୁ ଜବାବରେ କ'ଣ ଦେଲେ, ଟିକେ ଶୁଣାନ୍ତୁ କ'ଣ କହିଛନ୍ତି ନବୀନ ବାବୁ।
और आपको मालूम है वो प्रभात विश्वास वो तो गद्दारी करा है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब म्यूनिसिपल इलेक्शन में पूरा मेहनत करेंगे, उनको जीत कराएंगे।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯେଉଁ କହିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି। ସେ ତ ନିଜେ ନିଜେ ପଠେଇଛନ୍ତି ଜେଲକୁ, ସେ ତ ନିଜେ କିଛି ବୁଝନ୍ତି ନାହିଁ, କିନ୍ତୁ ଯେଉଁ ପଛପଟରେ ଯେଉଁ ଦୁଇ ଚାରି ଜଣ ରହନ୍ତି, ସେ କେବଳ ରାଜନୈତିକ ଅସହିଷ୍ଣୁତା ପାଇଁ ମୋତେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ପଠେଇଥିଲେ ଜେଲ୍ ହାଜତକୁ, କିନ୍ତୁ ପ୍ରଭୁ ଜେଲ୍ ହାଜତ ଦ୍ୱାର ଦେଖିଲେ ନାହିଁ।
ଓକେ, ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରେ ଅଧାରେ ରହିଥିଲି, କିନ୍ତୁ ମୁଁ ଟିକେ ଚାହୁଁଛି ଅଶୋକ ବାବୁଙ୍କର ରିଆକ୍ସନ୍ ନେଇସାରେ ତାପରେ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରଭାତ ବିଶ୍ୱାଳ ଏମିତି କ'ଣ କାମ କଲେ ଯେମିତିକି ନବୀନ ବାବୁ ବିଶ୍ୱାସଘାତକତା କହିଲେ? ବିଶ୍ୱାସଘାତକତା ସେ ତିନିଥର କହିଲେଣି ଆ ଭିତରେ। ଜଣ ପୂର୍ବରୁ କହିଥିଲେ, ଅରବିନ୍ଦ ମହାପାତ୍ରଙ୍କୁ କହିଥିଲେ କିଛି ଦିନ ପୂର୍ବରୁ, ତା ପୂର୍ବରୁ ପ୍ୟାରୀ ବାବୁଙ୍କୁ କହିଥିଲେ, ଏବଂ ପ୍ରଭାତ ବାବୁ କ'ଣ କଲେ? ଶୁଣିପାରୁଛନ୍ତି ଅଶୋକ ବାବୁ?
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛି।
ହଁ, ପ୍ରଭାତ ବାବୁଙ୍କୁ, ହଁ କୁହନ୍ତୁ, କୁହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ପ୍ରଭାତ।
ନମସ୍କାର ଶାନ୍ତି ଭାଇ।
ହଁ।
ପ୍ରଭାତ ଭାଇଙ୍କୁ ଯେଉଁ କଥା କହିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ନିଜେ ଜାଣନ୍ତିନି କ'ଣ କହନ୍ତି।
ହଁ, ହଁ,
ଏକଥା ବିଜୁ ଜନତା ଦଳରୁ ମୁଁ ମଧ୍ୟ ପୂର୍ବରୁ ସାଧାରଣ ସମ୍ପାଦକ ଥିଲି ବିଜୁ ଯୁବ ଜନତା ଦଳର ରାଜ୍ୟର।
ହୁଁ ହୁଁ ହୁଁ
ତ ସେ କଥା ନବୀନ ବାବୁ କେବେ ଜାଣନ୍ତି ନାହିଁ କ'ଣ ସିଏ କହନ୍ତି।
ହୁଁ
ତାଙ୍କୁ ଯାହା ଗୋଟେ ସ୍କ୍ରିପ୍ଟ ଦିଆଯାଏ ସେଇଥିରେ ସିଏ କହନ୍ତି। ଏବଂ ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର କେତେ ବିଧାୟକ ଅଛନ୍ତି, ମୁଁ ଦୃଢ଼ତାର ସହିତ କହୁଛି, ସେ କହିପାରିବେ ନାହିଁ ମୋର କେତେ ଜଣ ବିଧାୟକ ଅଛନ୍ତି ବିଧାନସଭାରେ।
ହୁଁ ହୁଁ
ତେଣୁକରି ତାଙ୍କ କଥା ଆଉ ନାହିଁ, ସେ ସେଇଭଳି ଦକ୍ଷତା ତାଙ୍କ ପାଖରେ ଆଉ ନାହିଁ। ଯଦି ଦକ୍ଷତା ଥାଆନ୍ତା, ପୂର୍ବତନ ବିଧାୟକ ଯିଏ ଦଳ ଛାଡ଼ିଲେ, କାହିଁକି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ, ତାକୁ କେବେ ସେ ଆଲୋଚନା କରିଛନ୍ତି?
ହୁଁ ହୁଁ
ବିଧାୟକ ସୌଭିକ ବିଶ୍ୱାଳ ତାଙ୍କୁ ସମୟ ମାଗିଥିଲେ ଆଲୋଚନା କରିବା ପାଇଁ, ଅଧଘଣ୍ଟା ସମୟ ଦେଇଥିଲେ, ଆଲୋଚନା କରିଥିଲେ, କିନ୍ତୁ ସେ କଥା ଜାଣିନାହାନ୍ତି।
ହୁଁ ଆଚ୍ଛା, ହୁଁ
ସମ୍ପୃକ୍ତ ମିଶ୍ରକୁ କ୍ୟାଣ୍ଡିଡେଟ୍ କରାଗଲା।
ହୁଁ
ଯେଉଁ ସମ୍ପୃକ୍ତ ମିଶ୍ର କ'ଣ ଥିଲେ ବିଜୁ ଜନତା ଦଳର? ଦିନେ ପତାକା ଧରିଛନ୍ତି କେବେ ବିଜୁ ଜନତା ଦଳର? ଆମେ ଖରା, ବର୍ଷା, ଶୀତ ସବୁବେଳେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିଛୁ। ବିଶ୍ୱାସ କରିଛନ୍ତି ନବୀନ ବାବୁ।
ନାଇଁ, ସୌଭିକ ବାବୁ କେବେ ନବୀନ ବାବୁଙ୍କ ସହିତ କଥା ହେଇଥିଲେ?
ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ପ୍ରତି ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ
ତାଙ୍କ ବାପାଙ୍କ ଉପରେ ଆକ୍ସନ୍ ନେଲେ, ତାଙ୍କୁ ବହିଷ୍କାର କଲେ ଦଳରୁ, କେବେ ସୌଭିକ ବାବୁ କଥା ହେଇଛନ୍ତି?
ଆଜ୍ଞା, ରାଜ୍ୟସଭା ନିଶ୍ଚିତ କଥା ହେଇଛନ୍ତି। ସମୟ ମାଗିଥିଲେ, 20 ମିନିଟ୍ ସମୟ ଦେଇଥିଲେ ନବୀନ ବାବୁ ରାଜ୍ୟସଭା ଇଲେକ୍ସନ ପୂର୍ବରୁ।
ହୁଁ ହୁଁ
ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି ନବୀନ ବାବୁଙ୍କୁ ଯେ ଏଇ ଯେଉଁ ଜିନିଷଟି ହେଇଛି, ଏଭଳି ଏକ ଟ୍ରଷ୍ଟ ଅଛି, ବାପା ତାକୁ ଜାଣିଛନ୍ତି, ଆପଣଙ୍କୁ ବୁଝେଇବାକୁ କହିଛନ୍ତି, କିନ୍ତୁ ସେ କୌଣସି କଥା ବୁଝିବାକୁ ଚେଷ୍ଟା କଲେ ନାହିଁ।
ଆଚ୍ଛା,
ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଦେଲେ। ଏଇଟା କ'ଣ ନ୍ୟାୟ? ଏହା କ'ଣ ବିଶ୍ୱାସ? ଏ କଥା ଓଡ଼ିଶାବାସୀ ଦେଖିଲେ, ତାହା ସତ୍ୟ ମଧ୍ୟ ପ୍ରମାଣିତ ହେଲା। ଯେଉଁ କଥା ତାଙ୍କର ପ୍ରବକ୍ତା କହୁଥିଲେ ଯେ ଏଭଳି କୌଣସି ଟ୍ରଷ୍ଟ ନାହିଁ, ପୁଣି କେମିତି ନବୀନ ବାବୁ ପ୍ରେସରେ ଆସି କହିଲେ ଏଭଳି ଏକ ଟ୍ରଷ୍ଟ ଅଛି, ଦିଲ୍ଲୀ ଯାଇଥିଲି, ସେତିକି ଏକ ଟ୍ରଷ୍ଟ କରିଥିଲି?
ହୁଁ ହୁଁ ହୁଁ
ତାହେଲେ ଓଡ଼ିଶାବାସୀ କି ସେବା ଦେବା ପାଇଁ ଓଡ଼ିଶାରେ ସବ୍ ରେଜିଷ୍ଟର ନାହାନ୍ତି, ଦିଲ୍ଲୀରେ ସବ୍ ରେଜିଷ୍ଟର, ଦିଲ୍ଲୀରେ ଆକାଉଣ୍ଟ ଖୋଲା ହେବ, ଦିଲ୍ଲୀରେ ନବୀନ ନିବାସ ଅଫିସ ହେବ।
ତାହେଲେ ଓଡ଼ିଶାବାସୀଙ୍କ ସହିତ କିଏ ବିଶ୍ୱାସଘାତ କରିଛି?
ଇଏ ଓଡ଼ିଶାବାସୀକୁ ଧୋକା ନୁହେଁ? ଓଡ଼ିଶାବାସୀ ପ୍ରତି ଗଦ୍ଦାର ନୁହେଁ? ନବୀନ ପଟ୍ଟନାୟକ ବିଶ୍ୱାସଘାତ କରିଛନ୍ତି ଓଡ଼ିଶାବାସୀ ପାଇଁ,
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ।
ଯାହା ଦିଲ୍ଲୀରେ ସେବା ଯୋଗେଇବେ ଓଡ଼ିଶାର।
ଅନୁଭା ମ୍ୟାଡ଼ାମ୍, Anubha madam, Anubha madam.
ମୁଁ ଶୁଣୁଥିଲି, ଯଦି ବିଶ୍ୱାସଘାତକତା କଲେ ସେ ତାଙ୍କ ନିଜ ସମ୍ପତ୍ତି ସେଇଟା, ସେ କାହାକୁ ଦେବେ ସେଇଟା ତ ଆପଣଙ୍କୁ ପଚାରିକି ଦେବେନି।
ହଁ,
ମୁଁ ତ ପାର୍ଟି ନୁହଁ, ସେଇଟା ନବୀନ ବାବୁଙ୍କ ପ୍ରପର୍ଟି ଯୋଉଟା ଥିଲା ସେଇଟାକୁ ସେ କରିଛନ୍ତି।
କେଉଁଟା ବିଜେଡ଼ିର ପାଣ୍ଠିରା ନିଜ ସମ୍ପତ୍ତି?
ଆଉ ଗୋଟେ ମୁଁ ଏଇଠି ଆସିବି, PM care fund ବିଷୟରେ ଟିକେ କୁହନ୍ତୁ, ଆପଣ ସାର୍ବଜନୀନ କରନ୍ତୁ, ସେଇଟା ତ ଭାରତର ସମସ୍ତଙ୍କର ହକ୍ ଅଛି ଗଲା, ସେଇଟା ଆପଣ କରିପାରିବେନି।
ଆଚ୍ଛା,
ଆଉ ମୁଁ ଏଇଠି ଆସିବି ପ୍ରଭାତ ଭାଇଙ୍କ ପାଖକୁ।
ନା ନାଇଁ, ସେ ଯେ ଆପଣଙ୍କ ସାଙ୍ଗରେ ବସିଛନ୍ତି, ଯେ କହୁଛନ୍ତି, ସେ ବିଜେଡ଼ିର ସାଧାରଣ ସମ୍ପାଦକ ଥିଲେ, ଆଉ ସେ ତାଙ୍କୁ PM କଥା କେମିତି ପଚାରିଲେ?
ମୁଁ ବା କହିଲି, ମୁଁ କହିଲି ନାଇଁ, କାହିଁ ପଚାରିବେନି, ସେଇଟା ତ ଆମର ବି ଅଧିକାର ଅଛି ନା।
ସେ କେମିତି କହିଲେ? ନା ନା ନାଇଁ, ସିଏ ପରା ବିଜେଡ଼ିର ଯୁବ ସମ୍ପାଦକ, ସିଏ କେମିତି ଆପଣ ବିଜେପିର ନେତା ଥିଲେ ପଚାରିଥାନ୍ତେ ଆପଣ।
ଅଛନ୍ତି, ସିଏ ଯୋଉଟା କହିଦେବେ କ'ଣ, ମୁଁ ଆସିକି ଯାହା କହିଦେବି ସେଇଟା ଗୋଟେ ସବୁ ଯେ ସାର୍ବଜନୀନ ଭାବେ ଗ୍ରହଣ ହବ?
ନା ନା, ଆମର ଡିସ୍କସନରେ ବିଜେପି ନେତା କେହି ନାହାନ୍ତି।
ବିଲକୁଲ ବିଲକୁଲ, ଏଥିରେ ମୁଁ ତ ଏକମତ ହେବିନି। ସେ କାହାକୁ ଦେଲେ, ଆପଣ ନିଜେ ଅଛନ୍ତି, ଗୋଟେ ଆମର RTI ଅଛି, ଆପଣ ତଥ୍ୟ ମାଗିପାରିବେ, ଆଣିପାରିବେ।
ହଁ, ନାଇଁ, ଆପଣଙ୍କୁ ଯାହା ସେ ପଚାରୁଛନ୍ତି କୁହନ୍ତୁ। ସେ ଆପଣଙ୍କୁ ପଚାରିଲେ ଯେ ତାଙ୍କର ମୁଖପାତ୍ର, ନା ନା ନା, ସେ କ'ଣ କହିଲେ ଯେ ତାଙ୍କ ମୁଖପାତ୍ର କହିଲେ ସେମିତି କିଛି ଟ୍ରଷ୍ଟ ନାହିଁ, କିନ୍ତୁ ନବୀନ ବାବୁ ଆସିକି ପୁଣି କହିଲେ ଯେ ଟ୍ରଷ୍ଟ ଅଛି।
କିଛି ବିଶ୍ୱାସଘାତ କରିନାହାନ୍ତି, ମୁଁ ପୁରା କହିଲି।
ଏ କଥା ସେ କହୁଛନ୍ତି, ସେ ରାଜ୍ୟବାସୀଙ୍କ ପ୍ରତି ଧୋକା ବୋଲି।
ନାଇଁ, ସେଇଟା ନବୀନ ବାବୁ ସେତେବେଳେ ଯାଇ ସେମାନେ ଜାଣିନଥିଲେ ଗୋଟେ ଜିନିଷ ଆସିଲେ ଯେମିତି ନାଇଁ, ନବୀନ ବାବୁ ତ ନିଜେ କରିଛନ୍ତି ନା, ତାଙ୍କର ସେଇଟା ଗୋଟେ ଡେଭଲପମେଣ୍ଟ କାମରେ ଲାଗିବ, ସେଇଟା ଓଡ଼ିଶାର ହିଁ ଡେଭଲପମେଣ୍ଟ କାମରେ ଲାଗିବ।
ନବୀନ ବାବୁ ଜାଣିନଥିଲେ? ମାନେ ନବୀନ ଏବେ ଆପଣ କ'ଣ କହିଲେ? ନବୀନ ବାବୁ ଟ୍ରଷ୍ଟ ବିଷୟରେ ନବୀନ ବାବୁ ଜାଣିନଥିଲେ?
ସେଇଟା ତାଙ୍କ ଜାଣିଛନ୍ତି ନା, ସେ ତ ନିଜେ କହିଲେ ନା।
ଟ୍ରଷ୍ଟ ବିଷୟରେ ନବୀନ ବାବୁ ଜାଣିନଥିଲେ?
କିଏ କ'ଣ କହିଦଉଛନ୍ତି ଆସିକି କ'ଣ ସେଇଟାକୁ ଆମେ ଗ୍ରହଣ କରିବା? ସୁପ୍ରିମୋ ଯୋଉଟା କହିବେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉଟା କହିବେ, ଆମେ ତାଙ୍କୁ ଗ୍ରହଣ କରିବା ନା ଯିଏ ଯୋଉଠି ଯାହା କହିଦେଲେ ତାଙ୍କୁ ଆମେ ଗ୍ରହଣ କରିବା?
ଓକେ।
ଆଜ୍ଞା, ଏଇ ଟପିକକୁ ମୁଁ ଆସିବି।
ହୁଁ
ଆଜି ପ୍ରଭାତ ବାବୁଙ୍କର ଯୋଉ ଏଲେ କହୁଛନ୍ତି ବିଶ୍ୱାସଘାତକତା, ଏବେ ମୋ ଭାଇଟି କହିଲେ, ସାନ ଭାଇ, ଯେ ସେ 20 ମିନିଟ୍ ସମୟ ନେଇଥିଲେ। ମୁଁ ବି ଜାଣିଛି ସବୁ ବିଧାୟକଙ୍କୁ ନବୀନ ବାବୁ ନବୀନ ନିବାସ ଡାକିକି ତାଙ୍କର କ'ଣ କ'ଣ ଅସୁବିଧା ସୁବିଧା ଆଲୋଚନା କରିଥିଲେ।
ହୁଁ ହୁଁ ହୁଁ
ଆମେ ବି ଏଇଠି ଶାନ୍ତି ବାବୁ ଆମେ ଡିସ୍କସନ୍ କରିଛେ।
ହୁଁ
ସିଏ ସେତେବେଳେ କହିପାରିଲେନି, ଯେତେବେଳେ ଯିଏ ଦଳ ଛାଡ଼ୁଛି ସେତେବେଳେ କ'ଣ ନା ବିଶ୍ୱାସଘାତକ, ମୁଁ ଧର୍ମରେ ଅଛି।
ହୁଁ
ଧର୍ମରେ ସେବେ ଥିଲେ, ଏବେ ବି ଅଛନ୍ତି। ଏବେ କେତେ ଆପଣ ସ୍ୱର ଉଠେଇବେ ମୁଁ ଦେଖିବି, କେତେ ଆପଣଙ୍କୁ ପଦ ପଦବୀ ମିଳିଯିବ।
ହୁଁ ହୁଁ
ସମୟ ଆସିଲେ ଆମେ ବି ଦେଖିବା।
ଓକେ।
ଓଡ଼ିଶାବାସୀ ଚାହିଁକି ରହିଛନ୍ତି। ଯେଉଁମାନେ ଦଳ ବଦଳ କରୁଛନ୍ତି, ଦଳ ବଦଳଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁମାନେ ଛାଡ଼ୁଛନ୍ତି ସେମାନେ ନବୀନ ବାବୁ ବିଶ୍ୱାସଘାତକ।
ହଁ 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 ହଁ,
ଆଜ୍ଞା, ଆପଣ ତାହେଲେ ବିଶ୍ୱାସଘାତକ କରିଛନ୍ତି, ଆପଣଙ୍କ ପୁଅ ବିଶ୍ୱାସଘାତକ କରିଛି। ଆପଣଙ୍କ ପୁଅକୁ ତ ଟିକେଟ ଦେଇଥିଲେ ନା ନବୀନ ବାବୁ, ଆପଣଙ୍କ ପୁଅ ତାହେଲେ କାହିଁକି ରହିଲେନି?
ଓକେ, ଠିକ୍ ଅଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଇଏ ବିଶ୍ୱାସଘାତକ, ଧୃତରାଷ୍ଟ୍ର, ଇଏ ତମାମ କଥା ଭିତରେ କଟକ ବିଜେଡ଼ି ରାଜନୀତିର ସମୀକରଣ ଯେଉଁ ବିଗିଡ଼ି ଯାଇଛି, ତାରି ଉପରେ ନେବା ପାଇଁ ଚାହୁଁଛି ମୁଁ ରିଆକ୍ସନ୍ ସନ୍ଦୀପ ମିଶ୍ରଙ୍କର।
ବିଶ୍ୱାସଘାତକ କରିଛନ୍ତି ଆପଣ।
ତ ମିଶ୍ର, ଏବେ କଟକ ରାଜନୀତି କେଉଁ ଦିଗକୁ ଯାଉଛି, ଗତି କୁଆଡ଼େ ଯାଉଛି? କାରଣ ଯେଉଁ ଆପଣ ଦେଖୁଥିବେ 2-3 ଦିନ ହେବ ଯେଉଁ କାଉନସିଲର ମାନେ ପ୍ରଭାତ ବାବୁଙ୍କ ପାଖରେ ଥିଲେ, ସେମାନେ ମିଶିବେ ବୋଲି କହୁଥିଲେ, ଲାଷ୍ଟ ମୋମେଣ୍ଟରେ ଅଭିଯୋଗ ହେଲା ତାଙ୍କ ପାଖରେ ପଇସା ପହଞ୍ଚିଗଲା, କାହା ପାଖରେ 5, କାହା ପାଖରେ 10, ସେଇଥିପାଇଁ ସେମାନେ ଆସିଲେ ନାହିଁ। ଏବଂ ଗତକାଲି ଆର ଖୁଲାସା ଜଣେ କରିଥିଲେ, ଯାହାଙ୍କୁ ମଧ୍ୟ ପଇସା ଯଚା ଯାଇଥିଲା ସଂତୃପ୍ତ ମିଶ୍ରଙ୍କର ଅଫିସ ତରଫରୁ, ସେ ନିଜେ କାଲି ଅଭିଯୋଗଟି କରିଥିଲେ। ତାଙ୍କ ନାଁ ଅର୍ଜୁନ ପଣ୍ଡା, ସେ ମଧ୍ୟ ବିଜେଡ଼ିର ସମ୍ପାଦକ ଥିଲେ, ଯୁବ ବିଜେଡ଼ିର। ସନ୍ଦୀପ ବାବୁ।
ଦେଖନ୍ତୁ, ରାଜନୀତିରେ ଏଭଳିଆ ବାକଯୁଦ୍ଧ ଚାଲେ ଆଉ ରାଜନୀତି କ୍ଷମତା ପାଇଁ ରାଜନେତାମାନେ କିଛି ବି କରୁଛନ୍ତି, ଏଇଟା ଅଛୁପା ନାହିଁ।
ହଁ,
ଖାଲି ଓଡ଼ିଶା ବା କଟକ ନୁହେଁ, ସାରା ଭାରତବର୍ଷରେ ଏଭଳିଆ ଘଟଣା ଘଟୁଛି। ଆଉ ଯେଉଁ ଅଭିଯୋଗ ସବୁ ଆସୁଛି, ପଇସା କାରବାର ହେଉଛି, ସେଇଟା ସବୁ ଦଳ ପଇସା କାରବାରରେ ଇନଭଲ୍ଭ ରହୁଛନ୍ତି। ଆଉ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ।
ହୁଁ
ଆଜିକା ଡେଟ୍ରେ ରାଜନୀତିରେ ଲୋକମାନେ ବି ତାକୁ ଗ୍ରହଣ କରିନେଲେଣି। ଏଇଟା ଦୁଃଖର ବିଷୟ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ହୁଁ
କିନ୍ତୁ ଆପଣ ଯେଉଁ କଥା କହିଲେ, ଯଦି କଟକ ରାଜନୈତିକ ସମୀକରଣ ଦେଖିବେ, ସେଠି କୋଉଠି ନା କୋଉଠି 2024 ପରଠାରୁ 2 ବର୍ଷ ଭିତରେ ବିଜୁ ଜନତା ଦଳର ଅନେକ କ୍ଷତି ଘଟିଛି, ବିଜୁ ଜନତା ଦଳ ସଂଗଠନ ଦୁର୍ବଳ ହେଇଛି, ଏଇଟା ସତ୍ୟ।
ହୁଁ
ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାଟା ବି ବିଜୁ ଜନତା ଦଳ ପାଇଁ ଗୋଟେ କ୍ଷତି, କାରଣ ପ୍ରଭାତ ବାବୁ ଦୀର୍ଘ ବର୍ଷ ସେ ଅଞ୍ଚଳରେ ରାଜନୀତି କରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି ଆଉ ତାଙ୍କର ସଂଗଠନ ଅଛି, ଆଉ ତାଙ୍କ ପୁଅ ବି ଏବେ ବିଧାୟକ ଅଛନ୍ତି।
ହୁଁ
ଯେଉଁ ବାକଯୁଦ୍ଧ ଚାଲିଛି, ଏଥିରେ କିଏ କାହାକୁ ବିଶ୍ୱାସଘାତକତା କଲା, ଏଇଟା ଗୋଟେ ମୁଁ ଭାବୁନି ଗୋଟେ ବହୁତ ବଡ଼ କଥା, କାରଣ ଆଜିକା ଡେଟ୍ରେ ରାଜନୀତିରେ ସମସ୍ତେ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ପ୍ରଭାତ ବାବୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଯିବା, ଏଇଟା ଗୋଟେ ମୋତେ ଲାଗୁଛି ତାଙ୍କ ନାଁରେ ଯେଉଁ ଅଭିଯୋଗ ଅଛି।
ଆଜ୍ଞା, କିନ୍ତୁ 2-3 ଦିନ ଭିତରେ ଆପଣ ଦେଖୁଥିବେ, ଭିଜୁଆଲ୍ସ ଦେଖୁଥିବେ, ଗୋଟିଏ ଥର ଯେତେବେଳେ ପ୍ରଭାତ ବାବୁ ଆସିଲେ ମିଶିଲେ, ସନ୍ଦୀପ ବାବୁ, ଯେତେ ପ୍ରଭାତ ବାବୁ ଆସି ମିଶିଲେ, ତାର 2 ଦିନ ପୂର୍ବରୁ ଆସିଥିଲେ କାଉନସିଲର ମାନେ ଭେଟିଲେ ଚୌଦ୍ୱାରର ନବୀନ ବାବୁଙ୍କୁ। ତାପରେ ପ୍ରଭାତ ବାବୁ ମିଶିଲା ପରେ ମଧ୍ୟ ଆସିଲା, ଆଉ ସେଇଠି ବିଶ୍ୱାସଘାତ କହିଲା ବେଳେ ନବୀନ ବାବୁ ପ୍ରଭାତ ବାବୁଙ୍କୁ, ସେମାନଙ୍କୁ କହିଲେ ଆପଣମାନେ ସାଙ୍ଗରେ ରୁହନ୍ତୁ, ସଂଗଠନ ମଜବୁତ କରନ୍ତୁ, ଆମେ ପୁଣି ଜିତିବା ବିଜେଡ଼ିରେ। ଏଇ ଯେଉଁ ପଦକ, ଶେଷ ପଦ କଥା, ଆର କ'ଣ ଅର୍ଥ ବୁଝିବା? ସାଙ୍ଗରେ ରହିବେ ନାହିଁ ଏ ବିଶ୍ୱାସ ବା ସନ୍ଦେହ ଅଛି ତାଙ୍କ ମନରେ, ସେଇଥିପାଇଁ ଡାକିବାକୁ ପଡ଼ିଲା ସେକେଣ୍ଡ ଟାଇମ୍ ଚୌଦ୍ୱାର ନେତାମାନଙ୍କୁ।
ଦେଖନ୍ତୁ, ଯିଏ ଯାହା ସୁବିଧା, ଯିଏ ଯାହା ଫାଇଦା ପାଇଁ ରାଜନୀତି କରୁଛନ୍ତି। ନବୀନ ବାବୁ ତାଙ୍କୁ ଆଉଥରେ ଡାକିବା, ତାଙ୍କୁ ଭେଟିବା, ଏଭଳିଆ ମନ୍ତବ୍ୟ ଦେବା, ଏଇଟାରୁ ଏତିକି ସ୍ପଷ୍ଟ କି ନବୀନ ବାବୁ ତାଙ୍କର ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଉଛି ଆଉ ସିଏ ଲୋକମାନଙ୍କୁ ଏକାଠି ରଖିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ନବୀନ ବାବୁଙ୍କ ଭଳିଆ ଜଣେ ନେତା ଏଭଳିଆ ଗୋଟେ ଶବ୍ଦ ୟୁଜ୍ କରିବା, ଆପଣ ଜାଣିଛନ୍ତି, ପ୍ରାୟ ସେ ବହୁତ ଜଗି ରଖି ଷ୍ଟେଟମେଣ୍ଟ ଦିଅନ୍ତି।
ହୁଁ
ପ୍ରଥମ ଥର ପ୍ୟାରୀ ବାବୁଙ୍କ ବିରୁଦ୍ଧରେ ଏଭଳିଆ ବିଶ୍ୱାସଘାତକ ଶବ୍ଦ ନବୀନ ବାବୁ ୟୁଜ୍ କରିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଏଭଳିଆ ୱାର୍ଡ ୟୁଜ୍ କରୁଛନ୍ତି, ସିଏ ନିଜେ ମାନୁଛନ୍ତି ସେ ଜେଲ୍ ଯାଇଥିଲେ, ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଇଥିଲି। ଯଦି ଜେଲ୍ ସିଏ ଯାଇଥିଲେ, ଯେତେବେଳେ ଅଭିଯୋଗ ହେଇଥିଲା ସି ସୋର ଚିଟଫଣ୍ଡ ସ୍କାମ୍ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ, ଆପଣ ସ୍ୱଚ୍ଛ ରାଜନୀତିରେ ବିଶ୍ୱାସ କରନ୍ତି, ଆପଣ ତାଙ୍କୁ କାହିଁ ଟିକେଟ୍ ତାଙ୍କ ପୁଅକୁ ଦୁଇଥର ଦେଇଥିଲେ? ବିଜୁ ଜନତା
ସେଇ ପ୍ରଶ୍ନ କେବେ ନବୀନ ବାବୁଙ୍କୁ ବୋଧେ କେହି ପଚାରି ନାହାନ୍ତି ସନ୍ଦୀପ ବାବୁ, ଯଦି ଜଣଙ୍କ ପଛରେ କଳଙ୍କ ଲାଗୁଛି, ଚିଟଫଣ୍ଡର କଳଙ୍କ ଲାଗୁଛି, ତାଙ୍କର ପରିବାର ଲୋକଙ୍କୁ କାହିଁକି ଟିକେଟ୍ ଦେଲେ, ସେ ପ୍ରଶ୍ନ ନବୀନ ବାବୁଙ୍କୁ ବୋଧହୁଏ କେହି ପଚାରି ନାହାନ୍ତି।
ଦେଖିକି ସେଇ ଅଞ୍ଚଳରୁ
ତାର ଉତ୍ତର ସ୍ପଷ୍ଟତା ସହ ସେ କେବେ ଦେଇନାହାନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି। ସୋସିଆଲ ମିଡ଼ିଆରେ ଆମେ ଆଲୋଚନାକୁ ଆଗକୁ ନେବା। ଯେଉଁ କଥାଟି ସନ୍ଦୀପ ବାବୁ କହିଲେ ଏବେ, ତାପରେ ତୃପ୍ତିମୟୀ ମକଦମ ଅଛନ୍ତି, ମୁଁ ଟିକେ ତାଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି, ବିଜେପି ନେତ୍ରୀ। ମ୍ୟାଡ଼ାମ୍, ପ୍ରଭାତ ବାବୁ ବିଜେପିକୁ ଆସିଲା ପରେ ଏବେ ଆସିଲା ନବୀନ ବାବୁଙ୍କ ମୁହଁରୁ ଯେ ବିଶ୍ୱାସଘାତକ ଶବ୍ଦ। ପୂର୍ବରୁ ସେ ପ୍ୟାରୀ ବାବୁଙ୍କୁ କହିଥିଲେ ଏବଂ ବିଜୟ ମହାପାତ୍ରଙ୍କ ପୁଅଙ୍କୁ ବି କହିଥିଲେ। ଏ କଥାର ଗୁରୁତ୍ୱ କେତେ? ଏକ। ଦୁଇରେ ଯେ ନବୀନ ବାବୁ ଏଇଥିପାଇଁ କହିଲେ, ଯେତେବେଳେ ସେ ଜେଲ୍ ଯାଇଥିଲେ ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅକୁ ଟିକେଟ୍ ଦେଇଥିଲେ, ସେତେବେଳେ କିନ୍ତୁ କେହି ଆପତ୍ତି କରିନଥିଲେ ଏଇଥିପାଇଁ ଯେହେତୁ ବିଜେଡ଼ି ଥିଲା ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ, ବିଜେଡ଼ି ତାଙ୍କୁ ପର କରିନଥିଲା। ମନେ ଥିବ ଆପଣଙ୍କ, ଦୁଇଥର ଟିକେଟ୍ ପାଇଥିଲେ ସେ ତାଙ୍କ ପୁଅ।
ନମସ୍କାର।
ଆଜ୍ଞା।
ନମସ୍କାର। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ରାଜନୀତି ଗୋଟେ ପ୍ରମୁଖ ଦଳ ସହିତ ସମ୍ପୃକ୍ତ ହେଇକି, ଶାସନ ଦଳ ସହିତ ସମ୍ପୃକ୍ତ ହେଇକି ବହୁତ ନେତାଙ୍କ ଇଚ୍ଛା ଶକ୍ତି ଥିଲା, ହୁଏତ କିଛି ଚାପରେ ସେମାନେ ବଶବର୍ତ୍ତୀ ତାଙ୍କର ମନକୁ ଟିକେ ଖୋଲାର ଚ୍ୟାଲେଞ୍ଜ ନଉନଥିଲେ ରାଜନୈତିକ ପରିସରରେ। କିନ୍ତୁ ବର୍ତ୍ତମାନ ସମୟ ଆସି ଜଣେ ଯଶସ୍ୱୀ ନେତାଙ୍କ ସାଙ୍ଗରେ ସମସ୍ତେ ଗୋଟେ ସଂକଳ୍ପବଦ୍ଧ ବିଚାର ନେଇକି ଦେଶର ନେତୃତ୍ୱ ନେବା, ରାଜ୍ୟର ନେତୃତ୍ୱ ନେବାକୁ ଆସିଛନ୍ତି। ତେଣୁ ଯୋଉମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ମାତ୍ର ଯାହା ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଦୀର୍ଘତମ ନିରନ୍ତର ଜଣେ ମୁଖ୍ୟମନ୍ତ୍ରୀ ରହିଥିଲେ ଆଜ୍ଞା। ଇଏ ଆଙ୍କର ଯୋଉ ଶବ୍ଦ, ଗଦ୍ଦାର ଶବ୍ଦ ହଉ କି ବିଶ୍ୱାସଘାତକତା ହଉ କି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ଯୋଉମାନଙ୍କୁ ସେ କହିଥିଲେ ଜନବିରୋଧୀ, ଏଇମାନେ ଜନବିରୋଧୀ ଆଚରଣରେ ନିବୃତ୍ତ, ତେଣୁ ମୋ ପାର୍ଟି ତାଙ୍କୁ ସସ୍ପେଣ୍ଡ କଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉମାନେ ଦଳ ପାଇଁ ଯେଉଁଭଳି ଭାବେ ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, କହୁଛନ୍ତି ମଧ୍ୟ, ମୁଁ ଦଳ ପାଇଁ କଣ କରିଛି ତାହା ଇତିହାସ କହିବ, ତାହା ମୋ କଟକ ଚୌଦ୍ୱାର ବାସୀ କହିବେ। ତେଣୁ ଏଇଠି ନା କୋଉଠି ନା କୋଉଠି ଅନ୍ତତଃ ଯୋଉ ପିଲାକୁ ଗଢିଛନ୍ତି, ଯୋଉ ଦଳ ଯୋଉ ପିଲାଙ୍କୁ ଗଢିଛନ୍ତି, ତା ପାଇଁ ଟିକେ ଆତ୍ମସମର୍ପିତ ଭାବ ରଖିବା କଥା। ରାଜନୀତିକ ପର କଥା ଆଜ୍ଞା, ମାନବିକତା ସର୍ବୋପରି। ଆପଣ ସେ ମାନବିକତାକୁ ବି ଦେଖୁନାହାନ୍ତି। ଆପଣ ନିରନ୍ତର ଶାସନ କଲେ, ବର୍ତ୍ତମାନ ବିରୋଧୀ ଦଳର ନେତା, ସର୍ବୋଚ୍ଚ ନେତା ହେଇକି ଏଭଳି ଜଣେ କହିବା, ଆଉ ବାରମ୍ବାର ତାଙ୍କ ନେତା ନେତ୍ରୀ ପୋକା ବାଇଗଣ ଏସବୁ ଆପଣଙ୍କ ଦଳରେ ଯେତେବେଳେ ଥିଲେ, ଆପଣଙ୍କ ପତାକା ଧରୁଥିଲେ, ଆପଣଙ୍କୁ ଯେତେବେଳେ ରୋଜଗାର କରିକି ଦଉଥିଲେ, ଯେତେବେଳେ ଆପଣଙ୍କ ପାର୍ଟି ସଶକ୍ତ କରୁଥିଲେ, ଦେ ଆର୍ ଗୁଡ। ବର୍ତ୍ତମାନ ସମସ୍ତେ ଖରାପ
ସେଇ ପ୍ରଶ୍ନ, ଯେତେବେଳେ ସେ ପାର୍ଟିରେ ଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ଥିଲା ଚିଟଫଣ୍ଡ, ସେତେବେଳେ ଦଳ ତାଙ୍କୁ ପ୍ରୋଟେକ୍ଟ କରୁଥିଲା। କୁହାଯାଉଥିଲା ଯେ ରାଜନୈତିକ ଆରୋପ ଲଗେଇକି ତାଙ୍କୁ ଫସା ଯାଇଛି, ଏକଥା ଦଳ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ସେଇଥିପାଇଁ ତାଙ୍କ ପୁଅକୁ ଟିକେଟ୍ ଦେଲେ। ଏବେ କିନ୍ତୁ କହୁଛନ୍ତି ବିଶ୍ୱାସଘାତକ।
କୌଣସି ସଂଗଠନ ଥିଲା ହାତରେ, ଜାଣିଥିଲେ ଏ ଦଳରୁ ଯଦି କିଏ ଜିତି ପାରିବେ, ସେଠି ହଉଛନ୍ତି ସୌଭିକ ବିଶ୍ୱାଳ ଜିତି ପାରିବେ। ତେଣୁ ଦଳ ତାଙ୍କୁ କିଛି ଆଶୀର୍ବାଦ କରିନଥିଲା।
ଆଚ୍ଛା, ସଂଗଠନ ଥିଲା ବୋଲି ଦିଆଯାଇଥିଲା। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପାଙ୍କର ସଂଗଠନ ଉପରେ ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଅନୁପମା ମ୍ୟାଡାମ କହିବେ। ଅନୁପମା ମ୍ୟାଡାମ, ଏବେ ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ଚୋର ଏବଂ ତାଙ୍କ ନାଁରେ ଅଭିଯୋଗ ଥିଲା, ସେଥିପାଇଁ ସେ ବିଜେପିକୁ ପଳେଇଲେ। ଯେତେବେଳେ ଅଭିଯୋଗ ଆସିଥିଲା, ବିଜେଡି ତାଙ୍କୁ ପ୍ରୋଟେକ୍ଟ କରିଥିଲା, ମନେ ଥିବ ଆପଣଙ୍କର, ମୁଁ କହୁଛି ଯେଉଁ ସମୟରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଥିଲା, ବିଜେଡି ତାଙ୍କୁ ପ୍ରୋଟେକ୍ଟ କରୁଥିଲା। ଏବେ କେମିତି ବଦଳିଗଲା ବିଜେଡିର ଭାଷା?
ନାଇଁ, ଦେଖନ୍ତୁ, ଯେତେବେଳେ ସେ ଜଣା ପଡ଼ିଲା, ତାପରେ ସେତେବେଳେ ସେ ବାପା କଣ କରିଥିଲା ଯେ ପୁଅକୁ ସେଇଟା ଦିଆହବନି, ସେମିତି କିଛି ନାହିଁ, ତ ତାଙ୍କୁ ପୁଅକୁ ଟିକେଟ ଦିଆଯାଇଥିଲା, ବାପାଙ୍କୁ ଦିଆଯାଇନଥିଲା। ଏମିତି
ବିଜେଡି ସେତେବେଳେ ପ୍ରଭାତଙ୍କ ସୁରକ୍ଷାରେ ବାହାରିଥିଲା ନା ନାହିଁ? ମାନେ ମୋ ପ୍ରଶ୍ନ ଶୁଣୁନାହାନ୍ତି।
ଟିକେଟ ଦିଆଯାଇଛି।
ମୁଁ କଣ ପଚାରୁଛି ଯେ ଯେତେବେଳେ ବିଜେଡି ପ୍ରଭାତଙ୍କ ସୁରକ୍ଷାରେ ବାହାରିଥିଲା ନା ନାହିଁ? ଏକ ନା ଏକ ଆଗ କହିଦିଅନ୍ତୁ, ତାପରେ ମୁଁ
ନାଇଁ, ଯଦି ଦିଆ ହେଇଥିଲା, ତାପରେ ଏବେ ଯେତେବେଳେ ସେ ସେଇଟାକୁ ଷ୍ଟାଣ୍ଡ ରଖି ପାରିଲେ ନାହିଁ, ସେଥିପାଇଁ ଦଳ ବିରୋଧୀ କୁହାଗଲା, ବିଶ୍ୱାସଘାତକତା କୁହାଗଲା। ଆଉ ମୁଁ ଏଇଠି ମୁଁ ଆସିବି, ଆପଣ ଯୋଉ କହିଲେ
ଠିକ ଅଛି, ଠିକ ଅଛି, ଏଇଥିରେ ମୁଁ ଯୋଡ଼ିବା ପାଇଁ ଚାହୁଁଛି, ଏଥିରେ ମୁଁ ଯୋଡ଼ିବା ପାଇଁ ଚାହୁଁଛି, ଆପଣ ମନେ ଥିବ ଜନବିରୋଧୀ ଯେଉଁ କଥାଟି ଏବେ ଉଠୁଛି, ଜନବିରୋଧୀ କାହାକୁ କହିଥିଲେ? ରେମୁଣାର ଏକ୍ସ MLA Sudhanshu Shekhar ପରିଡ଼ାଙ୍କୁ ବି ଜନବିରୋଧୀ କହିଥିଲେ। ସିଏ ଏବେ କୋଉଠି, କୋଉ ଦଳରେ ଅଛନ୍ତି?
ସେ ବ୍ୟାକ୍ କରିକି ନବୀନ ନିବାସ ଆସୁଛନ୍ତି ନା ନାହିଁ କୁହନ୍ତୁ ଆପଣ।
ଦେଖନ୍ତୁ, ମୁଁ ଯେମିତି କହିଲି, ନାଇଁ, ଦେଖନ୍ତୁ, ଜଣେ ଯଦି ଭୁଲ ତାର ମାନିଲା ଗୋଟେ ଦଳକୁ ଆସେ, ନାଇଁ, ଜନବିରୋଧୀ ନୁହଁ, ଆପଣ ଗୋଟେ ଇନଭେଷ୍ଟିଗେସନ ହୁଏ ନା, ଜଣେ କହିଦବ କ'ଣ ସେମିତି ହୁଏ କି?
ସେ ହଁ, ଜନବିରୋଧୀ ବି ହେଇଯିବ, ଜନପ୍ରିୟ ହେଇଯିବ।
ଡିବେଟ୍ ଡିସ୍କସନ ପାଇଁକି ଠିକ ଅଛି।
ଆଚ୍ଛା, ନବୀନ ବାବୁ ପରା କହିଥିଲେ, ଆଉ କିଏ କହିଥିଲେ?
ଆଉ ଯୋଉ ମୁଁ କହିଲି ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦେଖିକି ସବୁ ପଳଉଛନ୍ତି।
ନବୀନ ବାବୁ ତ କହିଥିଲେ, ଆଉ କିଏ କହିଥିଲେ? ଯୋଉ ଟପିକ୍ ଆପଣ ପଚରାଯାଉଛି ଆପଣ କହିସାରନ୍ତୁ, ତାପରେ ବିଜେପିରେ ତାକୁ ପଚାରିବେ।
ନାଇଁ, ଦେଖନ୍ତୁ, ସେତେବେଳେ ଗୋଟେ ଜିନିଷ ଅଛି, ବିଜେପିରେ ତ ବହୁତ ଜଣ ଅଛନ୍ତି ଯେ ତାଙ୍କ କ୍ରିମିନାଲ ରେକର୍ଡ ଥାଇକି ତାଙ୍କୁ ଟିକେଟ ଦିଆହେଇଛି ଆଜ୍ଞା।
ନାଇଁ, ଆପଣ ଜନବିରୋଧୀ, ଆପଣ ଜନବିରୋଧୀ ଉପରେ କୁହନ୍ତୁ, ଜନବିରୋଧୀ କଥା କୁହନ୍ତୁ ଟିକେ।
ଜନବିରୋଧୀ ସେତେବେଳେ କ'ଣ ପାଇଁ କୁହାହେଇଥିଲା? ଏମିତି ବହୁତ ଜଣ ଅଛନ୍ତି ଯେ ଅଲଗା ଦଳରେ ଥିଲା, ଟିଏମସି କୁ ନିଅନ୍ତୁ, ଆପ୍ସକୁ ନିଅନ୍ତୁ, ଆପଣ ବହୁତ କ୍ରିମିନାଲ ନେତା ମାନେ ଆସି ଜଏନ୍ କରିଛନ୍ତି, ତାଙ୍କ ମୁହଁରେ ବର୍ତ୍ତମାନ ସିଲ୍ ହେଇଛି।
ହଁ, କ'ଣ ପାଇଁ କୁହାହେଇଥିଲା ଆପଣ ଜାଣିନାହାନ୍ତି? କ'ଣ ପାଇଁ କୁହାହେଇଥିଲା ଅଶୋକ ମିଶ୍ର କହିବେ। ଅଶୋକ ବାବୁ, ଜନବିରୋଧୀ ଯାହାକୁ ନବୀନ ବାବୁ କହିଥିଲେ ସେ ମଧ୍ୟ ବ୍ୟାକ୍ କରିଗଲେ।
ମୁଁ ଦେଖିବି ପ୍ରଭାତ ବିଶ୍ୱାଳ କେତେ କାମ କରିକି କେତେ ଦେଖେଇଦେବେ, ନିଜକୁ ପ୍ରମାଣ କରିବେ।
ମୁଁ କହୁଛି
ଆଜ୍ଞା ଅଶୋକ ବାବୁ।
ବ୍ୟାକ୍ କରିବେ, କାରଣ ନବୀନ ବାବୁ କିଛି ଜାଣନ୍ତିନି, ବୁଝନ୍ତିନି। ଆପଣଙ୍କୁ ମୂଳରୁ କହି ରଖୁଛି, ନବୀନ ବାବୁ କିଛି ଜାଣନ୍ତି ନାହିଁ, କିଛି ବୁଝନ୍ତି ନାହିଁ।
ହୁଁ
ତାଙ୍କୁ ଯାହା କୁହାଯାଏ ସେ କରନ୍ତି। ରଘୁନନ୍ଦ ମହାନ୍ତି ତାଙ୍କୁ କାହିଁ କରାଗଲା?
ଜାଣି ବୁଝିକି ଖାଇଗଲେ ପଖାଳ 3 କୋଟି ଟଙ୍କାର, ଜାଣି ବୁଝିକି ତାହେଲେ ଖାଇଦେଲେ, ଝାଲମୁଢ଼ି ଖାଇଦେଲେ।
ତାଙ୍କ ବୋହୂ କେସ୍ରେ ତ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ସସ୍ପେଣ୍ଡ କରିଥିଲ ତାଙ୍କୁ।
ଆପଣ ସେଇ ଝାଲମୁଢ଼ି ସରକାର କଥା କହିବେ
ତାଙ୍କୁ ପୁଣି ଯୋଉ ଛେପ ପକଉଛ, ଯୋଉ ଛେପ ପକଉଛ,
ହୁଁ
ନା? ଆପଣ କହିଲେ ଜାଣନ୍ତିନି, ତାହେଲେ ମୋହନ ବାବୁ ଜାଣନ୍ତି, ଜାଣନ୍ତି ପଖାଳ 3 କୋଟି ଟଙ୍କାର ପଖାଳ ଖାଇବା କଥା ଜାଣନ୍ତି, ଓଡ଼ିଶାବାସୀକୁ ଭ୍ରମିତ କରନ୍ତି, ସୁଭଦ୍ରାରେ 5,000 50,000 କହି
ତାକୁ ପୁଣି କେମିତି ଠକୁଛ? ତେଣୁକରି ଓଡ଼ିଶାବାସୀ ଜାଣିଛନ୍ତି ରାଜନୀତି। ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ଥିଲା ବୋଲି
ଯାହାକୁ
5,000 ଦିଅନ୍ତି, ବିଦ୍ୟୁତ ଆମେ ଦେଇଦେବୁ
ପ୍ରଭାତ ବିଶ୍ୱାଳଙ୍କର ପ୍ରଭାତ, ଶୁଣନ୍ତୁ ଆଜ୍ଞା,
ବାହାର କରନ୍ତି
ୟୁନିଟ୍ 300 ୟୁନିଟ୍ ଫ୍ରି କହିକି ଦିଅନ୍ତି ନାହିଁ।
ଆପଣ କହୁଥିଲେ ମୁଁ ଶୁଣୁଥିଲି,
ତାମାନେ ସବୁ ଜାଣି ଶୁଣିକି କରନ୍ତି।
ସେ କହିଦିଅନ୍ତୁ,
ଆପଣ କୁହନ୍ତୁ
ଆପଣ କହୁଥିଲେ ମୁଁ
ତାପରେ ଆପଣ କହିବେ।
ନା, ଆପଣ ଯଦି ଷ୍ଟାଣ୍ଡ
ଶୁଣୁଥିଲି, ଆପଣ
ଅଶୋକ ବାବୁ,
ରଖୁଛନ୍ତି
ଶୁଣନ୍ତୁ,
ଅନୁଭବ
ଓଡ଼ିଶାବାସୀଙ୍କ ପାଇଁ ଷ୍ଟାଣ୍ଡ
ଆପଣ
ମ୍ୟାଡ଼ାମ, ଆପଣ
ରଖନ୍ତୁ ଆଜ୍ଞା।
ଶୁଣିବାକୁ ଧୈର୍ଯ୍ୟ, ଆପଣ ଧୈର୍ଯ୍ୟ ରଖନ୍ତୁ, ଶୁଣନ୍ତୁ,
ରହିଯାଆନ୍ତୁ, ଅଶୋକ ବାବୁ କହିଦିଅନ୍ତୁ, ତାପରେ ଆପଣ କହିବେ। ପଖାଳ କଥା ଉତ୍ତର ଦେବେ। ହଁ, ଆପଣ କହିଦିଅନ୍ତୁ ଅଶୋକ ବାବୁ, ଆମ ସହିତ ବିଜେପି ନେତ୍ରୀ ମଧ୍ୟ ଅଛନ୍ତି, ସେ କହିବେ, ତାଙ୍କ ଉତ୍ତର ଦେବେ।
ଆପଣ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ।
ହଁ, ହୁଁ
ପ୍ରଭାତ ବିଶ୍ୱାଳ ଯୋଉ କଥା ମ୍ୟାଡ଼ାମ କହିଲେ, ପ୍ରଭାତ ବିଶ୍ୱାଳଙ୍କର ଚୌଦ୍ୱାର କଟକରେ ଦୃଢ଼ ସଂଗଠନ ଥିଲା।
ହୁଁ
ଯୋଉ ଚିଟଫଣ୍ଡ କଥା ଉଠିଥିଲା, ଚିଟଫଣ୍ଡର କୌଣସି ସମ୍ପୃକ୍ତ, ଏକ ଜମି ଜମା ମାମଲା, କୌଣସି ଚିଟଫଣ୍ଡର ସମ୍ପୃକ୍ତି ନାହିଁ।
ହୁଁ
ତା ବି ପୁଣି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ଥିଲା,
ଆଚ୍ଛା,
ଠିକ ଅଛି, ତାଙ୍କ ପୁଅଙ୍କୁ ଟିକେଟ ଦିଆଗଲା ନା, ସେ ଜିତିଲେ।
ପ୍ରଭାତ ବିଶ୍ୱାଳଙ୍କ ନାଁରେ ନଥିଲା। କିଛି କୁଚକ୍ରୀ ଗୋଷ୍ଠୀ ପ୍ରଭାତ ବିଶ୍ୱାଳଙ୍କୁ ଫସେଇଥିଲେ।
ହୁଁ
ତାଙ୍କ ପୁଅକୁ ଟିକେଟ ଗଲା ତାଙ୍କର ସଂଗଠନ ପାଇଁ, ତାଙ୍କୁ ଦୟାରେ ଦେଇନାହାନ୍ତି ନବୀନ ବାବୁ। ତାଙ୍କର ସଂଗଠନ ଥିଲା, ତାକୁ ସର୍ଭେ କରିଛନ୍ତି, ବାରମ୍ବାର ସର୍ଭେ କରିଛନ୍ତି ଏବଂ ତାଙ୍କୁ ହରାଇବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଓକେ।
ବଡ଼ ବଡ଼ ନେତା ସେଠି ବୈଠକ କରିଥିଲେ, ଆଜ୍ଞା ଆମେ ରହିଛୁ।
କାହାକୁ ହରାଇବା ପାଇଁ?
ତେଣୁକରି ସେ କଥା
ସଭିକୁ?
ଆପଣ ଏମିତି କହିଦେବେ, ବିନା ତଥ୍ୟରେ
କୁହନ୍ତୁନି ବିଜୁ ଜନତା ଦଳ କ'ଣ କରିଛି।
କାହାକୁ କାହାକୁ
କହିଦେଲେ କ'ଣ ଓଡ଼ିଶାବାସୀ ଗ୍ରହଣ କରିବେ ଆଜ୍ଞା?
ମୁଁ ବିଜୁ ଜନତା ଦଳ ଥିଲି, ତାର ସୌଭିକ ବିଶ୍ୱାଳଙ୍କୁ ହରାଇବା ପାଇଁ, ଏଇ ସୌଭିକ ବିଶ୍ୱାଳଙ୍କୁ ହରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କୋଟି
କାହାକୁ ହରାଇବା ପାଇଁ? ସଭିକ କିଏ ଚେଷ୍ଟା କରୁଥିଲା?
ଯିଏ ଟିକେଟ ଦେଲେ ସିଏ
କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି
କିଏ କିଏ
ହରେଇବାକୁ ଦେବେ।
ଚୌଦ୍ୱାର କଟକରେ,
ଆପଣ କ'ଣ କହୁଛନ୍ତି ଆଜ୍ଞା, ଆପଣ ନିଜେ ଜାଣିପାରୁନାହାନ୍ତି
କିଏ କିଏ ସେ ନେତା? ସେ
କୋଟି କୋଟି ଟଙ୍କା
ଆଜ୍ଞା।
ନେତା କିଏ?
ଖର୍ଚ୍ଚ କରିଛନ୍ତି।
ସେ ନେତାଙ୍କ ନାଁ କିଏ? ନାଁ କ'ଣ କହିବେ? କୋଉ ନେତା ଚାହୁଁଥିଲେ ସଭିକ?
ମୁଁ ବୁଝିପାରିଛି ଆଜ୍ଞା, ମୁଁ ଯୋଉ ନେତା କହୁଛି ବିଜେଡିର
ହଁ,
ନାଇଁ, ଆପଣ ନାଁ ସାର୍ବଜନୀନ କରିବେ ନା ଏମିତି କହିଦେବେ କ'ଣ ହେଇଯିବ କି?
ସଂଗଠନ ସମ୍ପାଦକ ଯିଏ ବୁଝୁଥିଲେ, ମୁଁ ତାଙ୍କୁ ଆଗେ ଡାଇରେକ୍ଟ ଆରୋପ କରୁଛି।
ଓଡ଼ିଶାବାସୀ କ'ଣ ଗ୍ରହଣ କରିବେ? ଗୋଟେ ଏତେ ବଡ଼ ଦଳରକୁ ନାଁକୁ ଆପଣ କରୁଛନ୍ତି,
ସିଏ ମୁଁ ନାଁ
ଓକେ, ଆଜି ତ
ଆଉ ବର୍ତ୍ତମାନ ସେ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, ଆପଣ ସେମିତି କହିପାରିବେନି।
ସର୍ବଜନ କରୁଛି ଆଜ୍ଞା, ସଂଗଠନ ସମ୍ପାଦକ ବବି ଦାସ।
ଆପଣ ନାଁ ନ ନେଇ ସେମିତି କହିପାରିବେନି ଆଜ୍ଞା।
କହିସାରିଲେଣି ସେ, ଆଜି ତ ସମୟ ନାହିଁ ଆଉ।
ମୁଁ ଷ୍ଟାଣ୍ଡିଂ
ନା ଯଦି କହୁଛନ୍ତି ନାଁ କହିବାକୁ ବି ସତ୍ସାହସ ରଖନ୍ତୁ,
କହିପାରିବି, ମୁଁ କହୁଛି ସର୍ବଜନୀନ ନାଁ କହୁଛି, ନାଁ କହୁଛି। ସଂଗଠନ ସମ୍ପାଦକ ମଧ୍ୟ ତାଙ୍କୁ ମାନେ ତାଙ୍କର ଲୋକ ପଠେଇ ହରାଇବା ପାଇଁ ପ୍ରବଳ ଅର୍ଥ ବ୍ୟୟ କରିଛନ୍ତି ଚୌଦ୍ୱାର କଟକରେ।
ଓକେ, ଇଏ ଅଲଗା ଟପିକ୍, ଆଉ ଦିନେ ଆଲୋଚନା କରିବା।
ଆପଣ ଯଦି ଜାଣିନାହାନ୍ତି ଜାଣନ୍ତୁ ଚୌଦ୍ୱାର କଟକ ଇତିହାସରେ।
ଅଶୋକ ବାବୁ, ଆଜି ସମୟ ନାହିଁ। ଠିକ୍ ଅଛି, ଚୌଦ୍ୱାର ରାଜନୀତି ଆଗକୁ କେଉଁ ମୋଡ଼ ନେବ ସେ ସମୟ କହିବ।
ସମୟ କହିବ।
ଗଣିତ ସମୀକରଣ କେତେ ବଦଳୁଛି ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଅନୁପମା ମ୍ୟାଡ଼ାମ, ସନ୍ଦୀପ ମିଶ୍ର, ଅଶୋକ ମିଶ୍ର ଆମ ସହିତ ଥିଲେ, ଆମ ସହିତ ତୃପ୍ତିମୟୀ ମ୍ୟାଡ଼ାମ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ବିଶ୍ୱାସଘାତକ ଆଉ ଧୃତରାଷ୍ଟ୍ର ଏ ଯେଉଁ ଶବ୍ଦ ପରସ୍ପର ପରସ୍ପରକୁ ଆକ୍ଷେପ କରିଛନ୍ତି, ଆର ସମୀକରଣ ଚୌଦ୍ୱାର ଉପରେ କ'ଣ ପଡ଼ୁଛି ପ୍ରଭାବ, ଚୌଦ୍ୱାର ଉପରେ କ'ଣ ପଡ଼ୁଛି? ସଂଗଠକ ଥିଲେ ସେ, ତାଙ୍କ ପୁଅ ବିଧାୟକ ଅଛନ୍ତି, ସେ ଛାଡ଼ିବା ପରେ ପୁଅ ତ ଅଛନ୍ତି ବିଜେଡ଼ିରେ, କିନ୍ତୁ ବିଜେଡ଼ି ରାଜନୀତିରେ କ'ଣ ହଲଚଲ ହେଉଛି, କମ୍ପନ ସୃଷ୍ଟି ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।